ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଦେଖୁଛନ୍ତି ମୁଁ ଆସିଛି ପାର୍ଲରକୁ। ପାର୍ଲରରେ କ'ଣ କରିବି ସେଇଟା ତ ଆପଣ ଜାଣିସାରିଲେଣି। ଆଜି ମୁଁ ହେୟାର କଟ୍ କରିବାକୁ ଯାଉଛି। ତ ଆପଣମାନେ ଭାବୁଥିବେ, ଏମିତି ଏତେ ବି ତ ଗ୍ରୋଥ୍ ହେଇନି, କାହିଁକି ହେୟାର କଟ୍ କଲା? ମୋର ଆକ୍ଚୁଆଲି ବହୁତ ଇଚ୍ଛା ହେଲା ଗୋଟେ ହେୟାର କଟ୍ କରିବା ପାଇଁ। ମୋର ନା କେବେ କେବେ ଏମିତି କୀଡ଼ା ଥାଏ, ମାନେ ହେୟାର କଟ୍ କରିବାର କୀଡ଼ା, ଯେଉଁଟାକି ମୋତେ କିଛି ଦିନ ହେଲା ମାନେ ବହୁତ ଇଚ୍ଛା ହୁଏ କରିବା ପାଇଁ, ଯେଉଁଟାକି ମୁଁ କଣ୍ଟ୍ରୋଲ୍ କରିପାରେନି। ମାନେ ବହୁତ ଇଚ୍ଛା ହୁଏ, ତାପରେ ବହୁତ ଦିନ ପର୍ଯ୍ୟନ୍ତ ଭାବେ କରିବି କି ନାହିଁ, କରିବି କି ନାହିଁ, ଫାଇନାଲି ନ କରିକି ରହିପାରେନି। ତ ସେଇଥିପାଇଁ ଭାବିଲି ଆଜି ହେୟାର କଟ୍ କରିବି।
I have seen enough to call your bluff. Oh, didn't come here for you, dude, you're killing the
ମୁଁ ତ ହେୟାର କଟ୍ କରିନେଲି। ତାପରେ ଘରକୁ ଆସିଲା ପରର ସିଚୁଏସନ୍, ଓ ମାଇ ଗଡ଼୍, ପୁରା ଦେଖିବାର ଥିଲା। ମୋ ହଜବେଣ୍ଡ ପୁରା ଲାଗିକି ବ୍ଲାଷ୍ଟ ହେଇଗଲେ। କହିଲେ କି କ'ଣ ସର୍ଟ କରିବାର ଥିଲା ଏତେ ହେୟାର, ଆଉ ତାପରେ ଏମିତି କ'ଣ ଏତେ ଲଙ୍ଗ୍ ହେଇଯାଇଥିଲା ହେୟାର ଯେ ତାକୁ ହେୟାର କଟ୍ କରିବା ନିହାତି ଦରକାର ଥିଲା। ତ ମୋର ତ ଗୋଟେ କୀଡ଼ା ଥିଲା ମୁଣ୍ଡରେ କି ନାଇଁ, ମୋତେ ହେୟାର କଟ୍ କରିବାର ହିଁ ଅଛି। ମୁଁ ଆକ୍ଚୁଆଲି 2 ମନ୍ଥ ଆଗରୁ ନା ମୁଁ ପ୍ଲାନ୍ କରିଥିଲି ନା ହେୟାର କଟ୍ କରିବି, ହେୟାର କଟ୍ କରିବି। ତ ସେଇଟା ଗୋଟେ କୀଡ଼ା ମୋ ମୁଣ୍ଡ ଭିତରେ ଥିଲା। ଆଜି ନୁହଁ, ସେଇଟା ମୋର ସବୁବେଳେ ଥାଏ। ଟିକେ ଲଙ୍ଗ୍ ହେଇଗଲା ମାନେ ନା ହେୟାର ଆଉ ମୋତେ ଟିକେ ଅକ୍ୱାର୍ଡ଼ ଲାଗେ। ତ ମୋତେ ଲାଗେ କି ନାଇଁ, ଗୋଟେ ଥର ହେୟାର କଟ୍ କରିବା ଦରକାର। ଆକ୍ଚୁଆଲି ଯଦି ଆମେ ହେୟାର ପ୍ରପରଲି କେୟାର ନେଉଛେ, ତାହେଲେ ସେଟା ହେଉଛି ଗୋଟେ ବେଷ୍ଟ ପାର୍ଟ କି ହେୟାର କଟ୍ କରିବାଟା। କାହିଁକିନା ଆମର ଯେତେ ଡ୍ୟାମେଜ୍ ହେଇଯାଉଛି ହେୟାର ନା, ତାକୁ କମ୍ ସେ କମ୍ ଗୋଟେ ଥର ହେୟାର କଟ୍ ନ କଲେ ନାହିଁ ପଛେ ଟ୍ରିମିଂ କରିବା ତ ନିହାତି ଦରକାର ମୁଁ ଭାବୁଛି। ତ ସେମାନେ ତ ବୁଝିଲେନି, ବାସ୍ ମୋତେ ଗାଳି କଲେ। ମୋ ମା ଆଉ ମୋ ହଜବେଣ୍ଡ ମୋତେ ବହୁତ ସାରା ଗାଳି କଲେ। ମୁଁ କହିଲି ଠିକ୍ ଅଛି, ଶୁଣି ନେବା, ଭୁଲ ଯଦି କରିଛି ଶୁଣିନେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆକ୍ଚୁଆଲି କ'ଣ ହେଉଛି ନା, ଏବେ ଯେଉଁ ମୁଁ ସବୁ ବହୁତ ବାହାରକୁ ଟ୍ରାଭେଲ୍ କରୁଛି, ଗାଡ଼ିରେ ଯିବା ଆସିବା କରୁଛି, ତ ସେଥିପାଇଁ କ'ଣ ହେଉଛି ନା ହେୟାର ବହୁତ ଡ୍ୟାମେଜ୍ ହେଇଯାଉଛି। ତାପରେ ଏଠି ଆମର ପଲ୍ୟୁସନ୍ ଅଧିକା, ତ ସେଥିପାଇଁ ହେୟାର ପୁରା ଡ୍ୟାମେଜ୍ ହେଇଯାଉଛି, ପୁରା ପୁରା ହେୟାର ଫଲ୍ ପ୍ରବଳ ହେଉଛି। ତ ସେଇଥିପାଇଁ ମୁଁ ଭାବିଲି ଗୋଟେ ଥର ହେୟାର କଟ୍ କରିବାଟା ନିହାତି ଦରକାର। ସେଇଥିପାଇଁ ଭାବିକି କଲି। ତାପରେ ଟିକେ ଆକ୍ଚୁଆଲି କ'ଣ ହେଇଛି ନା, ମୋର ହେୟାର କଟ୍ କରିବା ପାଇଁ ଯାହାକୁ କହିଲି, ତ ସେ ଟିକେ ଅଧିକା ହେୟାର କଟ୍ କରିଦେଲେ ବା ଟିକେ ସର୍ଟ ବେଶୀ କରିଦେଲେ। ତ ସେଇଥିପାଇଁ ମୋ ହଜବେଣ୍ଡ ଟିକେ ରାଗିଗଲେ କି କାହିଁ ବେକାର କରୁଥିଲ, ଏତେ ସର୍ଟ କରିବା କ'ଣ ଦରକାର ଥିଲା? ତ ସେଇଥିପାଇଁ, ଆଉ ନହେଲେ କୌଣସି କାରଣ ନାହିଁ। ତ ବେଶୀ ସର୍ଟ କରିଦେଲି, ତ ସେଇଥିପାଇଁ। ତ ଠିକ୍ ଅଛି, ଆଉ ତ କିଛି କରିହେବନି ଏବେ। ବାସ୍ କେବେ ପୁଣି ଲଙ୍ଗ୍ ହେବ ହେୟାର, ତାକୁ ୱେଟ୍ କରିବାକୁ ପଡ଼ିବ, ଦେଖିବା। ତାପରେ ମୁଁ ପ୍ରମିସ୍ କରିଛି ଆଉ 2 ଇୟର୍ 3 ଇୟର୍ ପର୍ଯ୍ୟନ୍ତ ବିଲକୁଲ ବି ହେୟାର କଟ୍ କରିବିନି ବୋଲି। ତ ଦେଖିବା ମୁଁ କେତେ ମୋ କଥାରେ ଷ୍ଟିକ୍ କରିପାରୁଛି, ସେଇଟା ବି ଦେଖିବାର ଅଛି। କାହିଁକିନା ମୋର ଆଉ କିଛି ଦିନ ଗଲେ ପୁଣି ଯଦି ମୁଣ୍ଡକୁ ପୋକ କାମୁଡ଼ିବ କି ହେୟାର କଟ୍ କରିବାର ଅଛି, ତାହେଲେ କ'ଣ କରିପାରିବି? ନାଇଁ, ଯେହେତୁ ପ୍ରମିସ୍ କରିଛି, ଆଉ ବିଲକୁଲ ବି କଟ୍ କରିବିନି ବୋଲି ମୁଁ ଭାବୁଛି। ତ ମୁଁ ଆଜି ପାର୍ଲରରେ ବାସ୍ ହେୟାର କଟ୍ କଲି ଫର୍ଷ୍ଟ, ତାପରେ ମୁଁ ଆଇବ୍ରୋ ବନେଇଲି, ତାପରେ ଏମିତି ମୁଁ ପଳେଇ ଆସିଲି। ଆକ୍ଚୁଆଲି ମୋ ପାଖରେ ବହୁତ କମ୍ ଟାଇମ୍ ଥିଲା, ତ ସେଇଥିପାଇଁ ମୁଁ ଘରକୁ ପଳେଇ ଆସିଲି।
You lick your lips, you think you're slick. You stalk like I'm a piece of meat. You're trotting out and showing off. So flashy, don't do jack for me. You're such a troll, out of control.
ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓରେ ଦେଖିଲେ, ପାର୍ଲର ଯାଇଥିଲି, ପାର୍ଲରରେ ହେୟାର କଟିଂ କଲି। ଆଉ ହେୟାର କଟିଂ କରିବା ପରେ ଘରକୁ ଆସିଲା ପରେ ବହୁତ ଢେର ସାରା ଗାଳି ଶୁଣିଲି। ତ ଠିକ୍ ଅଛି, ଗାଳି ବି ଶୁଣିବାଟା ବି ଦେହ ପାଇଁ ବହୁତ ଭଲ ମୁଁ ଭାବିଲି। ତ ଠିକ୍ ଅଛି, ମୁଁ ଗୋଟେ ଭୁଲ କରିଦେଇଛି ଯଦି ଗାଳି ତ ଶୁଣିବି ନା, ତ ସେଥିପାଇଁ ଗାଳି ଶୁଣିଲି। ତ ଠିକ୍ ଅଛି, ତାପରେ ହେୟାର ଗ୍ରୋଥ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜିର ଲୁକ୍ ଆପଣମାନଙ୍କୁ ମୋର କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ପ୍ଲିଜ୍ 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 କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ବାଏ।